ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କର ଇଚ୍ଛା ଥିବ କେଉଁ ନା କେଉଁ ଝିଅ ବା ବିବାହିତା ସ୍ତ୍ରୀକୁ ନିଜ ବଶରେ କରିବା ପାଇଁ, ସେ ଝିଅ ବା ମହିଳାକୁ ଆପଣଙ୍କ ପ୍ରେମରେ ପାଗେଳି କରିବା ପାଇଁ। ତେବେ ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣଙ୍କୁ ଲାଇଭ୍ କରିକି ଦେଖେଇବି ଆପଣ କିପରି ପସନ୍ଦ କରୁଥିବା ସେଇ ସୁନ୍ଦରୀ ଝିଅ ବା ବିବାହିତା ସ୍ତ୍ରୀକୁ ନିଜ ବଶରେ କରିପାରିବେ। ଇଏ ଏତେ ଶକ୍ତିଶାଳୀ ବଶୀକରଣ କି ମାତ୍ର ଗୋଟେ ଥରରେ ସେ ଝିଅ ବା ମହିଳା ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ ଏବଂ ଆପଣଙ୍କୁ ନ ଦେଖି ଗୋଟେ ମୁହୂର୍ତ୍ତ ବି ରହିପାରିବନି। ତେବେ ଫ୍ରେଣ୍ଡସ୍, ଏହି ବିଧିଟି ଆପଣ କେବଳ ମଙ୍ଗଳବାର ବା ଶୁକ୍ରବାର ଦିନ କରିବେ, ଦିନ 3ଟାରୁ ସନ୍ଧ୍ୟା 6ଟା ମଧ୍ୟରେ କରିବେ। ତେବେ ଏହି ବଶୀକରଣ କରିବା ପାଇଁ ଆପଣଙ୍କୁ କିଛି ସାମଗ୍ରୀ ଦରକାର। ଦେଖନ୍ତୁ, ଯେଉଁ ଝିଅ ବା ମହିଳାକୁ ଆପଣ ବଶୀକରଣ କରିବାକୁ ଚାହୁଁଛନ୍ତି, ସିଏ ବ୍ୟବହାର କରିଥିବା ଖଣ୍ଡେ କପଡ଼ା ଆଣିବେ, ତା'ର ଅଳ୍ପ ବାଳ ଆଣିବେ ଏବଂ ଲାଲ ସିନ୍ଦୁର ଆଣିବେ। ତାପରେ ଆପଣ କ'ଣ କରିବେ, ଏହିସବୁ ସାମଗ୍ରୀକୁ ନେଇ କୌଣସି ଏକ ବଣ ତୁଳସୀ ଗଛ ମୂଳକୁ ଯିବେ। ତାପରେ ସେଇ ତୁଳସୀ ଗଛ ମୂଳରୁ ଅଳ୍ପ ମାଟି ଖୋଳିବେ ଏବଂ ସେ ଝିଅ ବା ମହିଳାର କପଡ଼ା ଆଉ ବାଳକୁ ରଖିବେ। ତାପରେ ଆପଣ ସେଇ ତୁଳସୀ ଗଛର ଅଗରୁ ଏହିପରି ପତ୍ର ଆଣିବେ ଏବଂ ସେଥିରେ ଭଲ ଭାବରେ ଲାଲ ସିନ୍ଦୁର ଲଗାଇଦେବେ। ତାପରେ ସେ ଝିଅ ବା ମହିଳାର ନାମ 7 ଥର ଉଚ୍ଚାରଣ କରି ଏହି ତୁଳସୀ ପତ୍ରରେ ଫୁଙ୍କିଦେବେ ଏବଂ ଏହି ତୁଳସୀ ପତ୍ରକୁ ସେ ଝିଅର କପଡ଼ା ଆଉ ବାଳ ଉପରେ ରଖି ଏହାକୁ ଭଲ ଭାବରେ ପୋତିଦେବେ। ମନେ ରଖନ୍ତୁ, ଏହି ବିଧିଟି କରିବା ସମୟରେ ଯେମିତି ଆପଣଙ୍କୁ କେହି ଦେଖିବେନି କିମ୍ବା ଅଧାରୁ ଡାକିବେନି। ତେବେ ଏହି ବଶୀକରଣ କରିବାର ମାତ୍ର 2ରୁ 3 ଦିନ ଭିତରେ ସେ ଝିଅ ବା ମହିଳା ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ବଶରେ ହୋଇଯିବ। ନିଜେ ଆପଣଙ୍କ ପାଖକୁ ଆସିବ କିମ୍ବା ଫୋନ୍ କରି ଆପଣଙ୍କୁ ଡାକିବ। ଆପଣ ତାକୁ ଯାହା କହିବେ, ଯେମିତି କହିବେ, ସେ କରିବ। ଧନ୍ୟବାଦ।